ଇବ୍ରାହିମ ରାୟସି ଇରାନର ପରବର୍ତ୍ତୀ ରାଷ୍ଟ୍ରପତି। ଇରାନର ପରବର୍ତ୍ତୀ ରାଷ୍ଟ୍ରପତି ପଦବୀ ପାଇଁ ହୋଇଥିବା ନିର୍ବାଚନ ଫଳାଫଳ ପ୍ରକାଶ ପାଇସାରିଥିବା ବେଳେ ଏଥିରେ ଦେଶର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ କଟ୍ଟର ସମର୍ଥକ ତଥା ନ୍ୟାୟପାଳିକା ମୁଖ୍ୟ ଇବ୍ରାହିମ ରାୟସି ବହୁମତରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ଉଦାରବାଦୀ ପ୍ରାର୍ଥୀ ଅବଦୁଲ ନାସିର ହିମାତିଙ୍କ ଶୋଚନୀୟ ପରାଜୟ ହୋଇଛି। ରାୟସିଙ୍କୁ 1 କୋଟି 78 ଲକ୍ଷ ଭୋଟ ମିଳିଥିବା ବେଳେ ହିମାତିଙ୍କୁ ମିଳିଛି 24 ଲକ୍ଷ ଭୋଟ। ଫଳରେ ରାୟସି ଇରାନର ପରବର୍ତ୍ତୀ ରାଷ୍ଟ୍ରପତି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜୟ ମଧୁର ଟିଭି।